ଜିଲ୍ଲା ପରିଷଦ ସଭାଗୃହରେ ଜିଲ୍ଲା ଯୋଜନା କମିଟି ବୈଠକ। ବାଲେଶ୍ୱର ଜିଲ୍ଲାରେ କିଭଳି ଭାବରେ ସମସ୍ତ ଯୋଜନାର ସୁବିଧା ଜନସାଧାରଣ ପାଇପାରିବେ, ସେ ନେଇ ଆଜି ଜିଲ୍ଲା ପରିଷଦ ସଭାଗୃହରେ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଜନା କମିଟିର ସମ୍ପାଦକ ଭାବେ ଏହି ବୈଠକକୁ ପରିଚାଳନା କରିଥିଲେ। ବୈଠକରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଭଦ୍ରକ ସାଂସଦଙ୍କ ପ୍ରତିନିଧି ଓ ଜିଲ୍ଲାର ସମସ୍ତ ବିଧାୟକମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ମତ୍ସ୍ୟ, ପଞ୍ଚାୟତ ରାଜ୍ୟ, ପାନୀୟ ଜଳ, ଜଙ୍ଗଲ ପରିବେଶ, କ୍ରୀଡ଼ା, ରେଭିନ୍ୟୁ, ଶ୍ରମ, ବିଦ୍ୟୁତ, କୃଷି, ଇରିଗେସନ ଆଦି ସମସ୍ତ ବିଭାଗର ଅଧିକାରୀ, ଜନପ୍ରତିନିଧି ଓ ପ୍ରତିନିଧି ମଣ୍ଡଳଙ୍କ ସହ ଆଲୋଚନା କରିବା ସହ ସମସ୍ତ ଯୋଜନାଗୁଡ଼ିକର ପ୍ରକୃତ ହିତାଧିକାରୀମାନେ ଅନ୍ତର୍ଭୁକ୍ତ ହେବେ ତାହା ଆଲୋଚନା କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।